ରୁଟି କରିବା ଲାଗିବନି ଆଉ କଷ୍ଟ। ଧ୍ୟାନରେ ଦେଖି ନିଅନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଟିପ୍ସଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ଆଜିର ବହୁତ ୟୁଜଫୁଲ୍ ଟିପ୍ସ, ଯେଉଁଟାକି ସବୁ ଗୃହିଣୀମାନଙ୍କୁ ବହୁତ ଭଲ ଲାଗିବ, ସମୟ ବଞ୍ଚିବ, ସବୁକିଛି ଫଟାଫଟ ହେଇଯିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ଚାଲନ୍ତୁ ବଢ଼ିବା ପ୍ରଥମ ଭିଡ଼ିଓରେ। ପ୍ରଥମ ଭିଡ଼ିଓଟି ହେଉଛି ସାଙ୍ଗମାନେ, ଭେଣ୍ଡିକୁ ନେଇକରି। ଯେବେ ବି ଆମେ ବଜାରରୁ ଭେଣ୍ଡି କିଣୁଛେ, ପରିବା କିଣିଲା ବେଳେ ସବୁବେଳେ ଆମେ ଧୋକା ଖାଉ। ଭେଣ୍ଡି କିଣିଲା ବେଳେ ପଇସାକୁ ପଇସା ଯିବ, କିନ୍ତୁ ଭେଣ୍ଡିଟି ଆମର ସବୁଠୁ ଖରାପ ଭେଣ୍ଡି ଆସିଥିବ। ଯେତେ ଏକ୍ସପିରିଏନ୍ସ ଲୋକ ହଉ, ଭେଣ୍ଡି କିଣିବାରେ ଧୋକା ଖାଆନ୍ତି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ବଜାରରୁ ଭେଣ୍ଡି କିଣୁଛନ୍ତି, ଭେଣ୍ଡିକୁ ଟିକେ ଚିପିକି ଦେଖିବେ, ତାପରେ ଭେଣ୍ଡି ପଛପଟ ଭାଙ୍ଗିକି ଦେଖିବେ, ଦୁଇଟା ଜିନିଷ। ତାପରେ ଯେବେ ବି ଆପଣ ଭେଣ୍ଡି ଆଣୁଛନ୍ତି, ଯେତେ ସୁନ୍ଦର ଭେଣ୍ଡି ହେଇଥିବ, କିନ୍ତୁ ଭିତରେ ଡେଫିନେଟଲି ତା ଭିତରେ ପୋକ ଥିବେ। ପୋକକୁ କେମିତି ଆମେ ଜାଣିବା? ଭେଣ୍ଡି ଯେବେ ଆପଣ କାଟୁଛନ୍ତି, ତେରଛିଆ କରିକି ଏମିତି କାଟନ୍ତୁ। ଏମିତି ତେରଛା କାଟିଲେ କ'ଣ ହେବ? ଯଦି ତା ଭିତରେ ପୋକ ଥିବ, ଆପଣମାନଙ୍କୁ ଜଣାପଡ଼ିଯିବ କାଟିବା ସମୟରେ। ବେଳେବେଳେ ଏମିତି ହୁଏ, ଭେଣ୍ଡି କଟା ସରିଯାଇଥିବ, ଭେଣ୍ଡି ଭଜା ତରକାରୀ ଯାହା ବି ହେବ କଥା ହେଇଥିବ, କିନ୍ତୁ ତା ଭିତରେ ପୋକ ରହିଥିବେ। ଛୋଟ ଟିପ୍ସଟା କିନ୍ତୁ ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ସେକେଣ୍ଡ ଟିପ୍ସଟି ମୋର ଦେଖନ୍ତୁ, ଭୁର୍ସୁଙ୍ଗା ଗଛକୁ ନେଇକି ହେଉଛି। ଭୁର୍ସୁଙ୍ଗା ଗଛରେ ବହୁତ ଲୋକ ଜାଣିପାରନ୍ତିନି, ବହୁତ ବେଳେ ଆମ ଭୁର୍ସୁଙ୍ଗା ଗଛ ବଢ଼େ ନାହିଁ, ସେମିତି ଟାଙ୍ଗି ହେଇକି ରହିଥିବ। ପ୍ରୋବ୍ଲେମ୍ ହେଉଛି, ଯେତେ ଭୁର୍ସୁଙ୍ଗା ଗଛ ଆପଣଙ୍କର ଉପରୁ ଉପରକୁ ଯିବ, ଆପଣ ତଳ ଆଡ଼ୁ ଯେଉଁ ଡେମ୍ଫ ଗୁଡ଼ାକ ତା'ର ପତ୍ର ଝଡ଼ା ହେଇଯାଇଥିବ, ଡେମ୍ଫ ଲାଗିକି ଥିବ, ଶୁଖିଲା ପତ୍ର ସଫା କରି କରି ଆସୁଥିବେ। ଗଛକୁ ଟିକେ ହାଲକା ମିଳିଲେ ଗଛ ବଢ଼ିବାରେ ଭଲ କାମ କରେ। ଗଛକୁ ଯଦି ଆମେ ଓଜନିଆ କରିକି ରଖିବା, ଗଛ କେବେ ବଢ଼ିବନି। ସଫାସୁତୁରା ରଖିବା, ଗଛକୁ ହାଲକା କରିବା, ତାହେଲେ ଗଛ ଉପରୁ ଉପରକୁ ବଢ଼ିବ ଆଉ ସୁନ୍ଦର ପତ୍ର ଦେବ। ଦେଖ କେତେ ଛନଛନିଆ ପତ୍ର ଦେଇଛି ଆଉ ବହୁତ ବଢ଼ିଆ ଟିପ୍ସଟେ। ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସଟା ଆହୁରି ବହୁତ ହେଲ୍ପଫୁଲ୍ ସାଙ୍ଗମାନେ। ତ ମୁଁ ଏଇଠି ଗୋଟେ ବେଲାରେ ଅଟା ନେଇଗଲି। ଅଟା ଏଇଠି ବହୁତ କମ୍ ପରିମାଣରେ ଅଟା ନେଲେ ବି ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ। ଏଇଠି ମୁଁ 2 କପ୍ ଅଟା ନେଇଛି, 1 କପ୍ ଆଉ ଦେଢ଼ କପ୍। ତ ଦେଖନ୍ତୁ, ଏଠି ମୋତେ କିଛି କରିବାକୁ ପଡ଼ିବନି। ମୁଁ ଅଟାରେ କ'ଣ କଲି, ଆପଣ ଯଦି ଲୁଣ ପକାଉଛନ୍ତି ଲୁଣ ପକାଇବେ, ପାଣି ପକାଇଲେ ସିମ୍ପଲ୍ ଗୋଳେଇଲି। ଠିକ୍ ଅଛି, ଆପଣ ଡଙ୍କିରେ ଏକୁ ଗୋଳେଇବେ, ସେ ପର୍ଯ୍ୟନ୍ତ ଗୋଳେଇବେ ଯେପର୍ଯ୍ୟନ୍ତ ଅଟାରେ ବବଲ୍ କିଛି ରହିବନି, ଗୋଟା ଗୋଟା ଗେଟା ଗେଟା ହେଇକି ରହିବନି, ପୁରା ଫାଇନ୍ ପାଣିଟେ ହେବ। ପୁରା ପାଣି ନୁହଁ ଆଉ ପୁଣା ମୋଟା ନୁହଁ, ମଝି ମଝିଆ ଗୋଟେ, ମଝି ମଝିଆ ଗୋଟେ ଆମେ ବ୍ୟାଟର୍ ବନେଇବା। ତାପରେ ନେଇଯିବା ଗୋଟେ ଛୋଟ ବୋଟଲଟେ। ବୋଟଲ, ଏଭଳି ବୋଟଲ ସମସ୍ତଙ୍କ ଘରେ ଥାଏ, କୋଲ୍ଡ ଡ୍ରିଙ୍କସ୍ ବୋତଲ, ଯେଉଁଟାକି ନରମ ଥିବ। ଟାଣ ବୋତଲ ନେବେନି, ମଝିଟା ତା'ର ଦେହଟା ନରମ ଥିବ। ତ ଏଇ ନରମ ବୋଟଲକୁ କ'ଣ କରିବେ ଆପଣ, ଗୋଟେ କଣା କରିବେ। ଠିକ୍ ଅଛି, ଉପରେ ଦେଖନ୍ତୁ, ଆପଣ ଯେଉଁଠି ଠିପିରେ କଣା କରିପାରିବେ, ନହେଲେ ବଡ଼ିରେ କଣା କରିପାରିବେ, ଯେଉଁଠି କରିପାରିବେ। ମୋତେ ବଡ଼ିରେ କଣା କରିବାକୁ ସୁବିଧା ହେଲା, ମୁଁ ଏଇଠି କଣା କଲି। କିନ୍ତୁ କଣାଟେ କରିବେ, ଛୋଟ ଛୋଟ କଣା କଲେ ହେବନି, ଟିକେ ନାକୁ ବଡ଼ କଣା କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ କଣା କଲେ, ଠିପି ଏଇଠି ଲଗେଇଦେଲି। ତମେ ବୋଟଲରେ କ'ଣ କରିବା ସାଙ୍ଗମାନେ, ଚାଲନ୍ତୁ ଦେଖିନେବା। ଏତେ ସୁନ୍ଦର ଭାବରେ ବୋଟଲଟି ଆମକୁ ସାହାଯ୍ୟ କରିବ। ଯେତେ ନୂଆ ଲୋକ ହେଇଥାନ୍ତୁ, ସମସ୍ତଙ୍କୁ ଏଇ ଟିପ୍ସଟା ବହୁତ ସାହାଯ୍ୟ କରିବ। ତ ଏଇଠି କ'ଣ କରିବା, ବୋଟଲ ଭିତରେ ମୁଁ ପୂରେଇ ଦେଉଛି ହାତରେ ଦେଇକିରି। ଯଦି ଆପଣମାନଙ୍କ ପାଖରେ କାହାଳି ନାହିଁ, ତମେ ହାତକୁ ଆପଣମାନେ କାହାଳି ବନେଇକିରି ତା ଭିତରେ ବ୍ୟାଟର, ପାଣି ଫାଣି, ତେଲ ଯାହା ହଉ ପୂରେଇ ପାରିବେ। ଏଇଟା ଗୋଟେ ପୁରୁଣା ଆଇଡ଼ିଆଟେ। ପୁରୁଣା କାଳରେ ତ କାହାଳି ଏତେ ନଥିଲା, ଏମିତି ବୋଟଲ ମାନଙ୍କରେ ତେଲ ପୁରଉଥିଲେ। ତ ଦେଖନ୍ତୁ, ଗୋଟେ ଛୋଟ ଟିପ୍ସଟା ଆପଣମାନଙ୍କୁ ଦେଖାଉଛି। ଆପଣ ବୋଟଲରେ ମୁଁ ହାତକୁ କାହାଳି କରିକି ବୋଟଲ ଯେଉଁଠି କଣା କରିଛି ନା, କଣା ତଳ ପର୍ଯ୍ୟନ୍ତ ନେବା, କଣା ଉପର ପର୍ଯ୍ୟନ୍ତ ନେବାନି। ତାପରେ ଆମେ ଠିପି ଦେଇଦେବା। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ, ସହର ନାଁ, ଗଳି କମେଣ୍ଟରେ ଜଣେଇବେ, ତାକି ମୋତେ ଜଣାପଡ଼ିବ ମୋ ଭିଡ଼ିଓ କିଏ କେଉଁଠି ଦେଖୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ତାୱା ବସେଇଛି ଆଉ ତାୱାକୁ ହାଇ ଫ୍ଲେମ୍ରେ ଗରମ କରିଦେଲି ଆଗ, ତାପରେ ଫ୍ଲେମ୍ ଆମେ ଲୋ କରିଦେଲେ। ଆଉ ଦେଖନ୍ତୁ, ଲୋ କରିସାରିଲା ପରେ ଆମେ ତାୱାରେ ଏଇଠି କ'ଣ କରିବା ନା, ମୁଁ ଏଇଠି କିଛି ବି ପକେଇବିନି, ତେଲ ଫେଲ କିଛି ପକେଇବିନି। ଯେଉଁ ବ୍ୟାଟରଟା ମୁଁ କରିଥିଲି, ଏଇ କଣା ବଟେ ଗୋଳେଇବି। କିନ୍ତୁ କିଛିଟା ଟିପ୍ସ ଆପଣ ଏଠି ମନେ ରଖିବେ। ଯେତେବେଳେ ବ୍ୟାଟର ଆପଣ ବଟଲ ପଟିଆ ପକାଉଥିବେ, ସେ ଗୋଟେ ଟାଇମ୍ ପୁରା ପକେଇଦେବେ, ତାପରେ ଡଙ୍କି ମାରିବେନି, ବିଲକୁଲ ବି ଡଙ୍କି ମାରିବେନି କି ବୁଲେଇବେନି। ଆମର ଫ୍ଲେମ୍ ଏଇଠି ଲୋ ଅଛି, ଗରମ କରିଦେବା, ଫ୍ଲେମ୍କୁ ଲୋ କରିଦେବା। ଲୋ କରି ଆପଣ ପକେଇଦେଲେ, ଆପଣ ଗୋଟେ ଥରକେ ପକେଇଦେଲେ ପୁରା ଗୋଲ ହେଇକି ବାହାରିଲା। ଗୋଲ ହେଇକି ବାହାରିଲା ପରେ ତାକୁ କ'ଣ କରିବେ? ଓଲଟେଇବେ। ଯେତେବେଳେ ଏ ପାଖ ଛାଡ଼ିଦେବ ରୁଟିଟା, ଆମର ଅଟା ରୁଟିଟା, ତାପରେ ଆପଣ ତାକୁ ଓଲଟେଇବେ, ଧୀରେ ଧୀରେ ଟେକିବେ। ନହେଲେ ପାଖ ଯେପର୍ଯ୍ୟନ୍ତ ଛାଡ଼ି ନଥିବ, ସେ ଟେକି ହେଇକି ନଥିବ, ତାୱାରେ ଚିପକିକି ଥିବ। ତ ଏଇଭଳି ଭାବରେ ମୋର ପାଖ ଛାଡ଼ି ସାରିଲାଣି। ତାପରେ ଆମେ କ'ଣ କରିବା? ଓଲଟେଇବା। ଯେଉଁମାନଙ୍କୁ ଅଟା ରୁଟି କରିବା କଷ୍ଟ ଲାଗେ, ଯେଉଁଟାକି ଅଟା ଚକଟ, ବେଲ, ସେକ, ତିନିଟା ପ୍ରୋସେସ୍ ଅଟା କରିବା, ତେଣୁକରି ବହୁତ ଲୋକ ରୁଟି କରିବାକୁ ପସନ୍ଦ କରନ୍ତିନି, ଭାତ ଖାଇଦିଅନ୍ତି। ତ ଏଇଭଳି ଭାବରେ ଆପଣ ରୁଟି ଯଦି ଖାଇବାକୁ ମନ କରୁଛନ୍ତି, ଏମିତି କରିପାରିବେ। ରୁଟି କରିବା ପିଲାଙ୍କ ଖେଳ ଭଳିଆ ଏଠି ତ ଆପଣଙ୍କୁ ଲାଗିବ, ବହୁତ ସିମ୍ପଲ୍। ଏଠି ମୁଁ ତେଲ ଫେଲ କିଛି ଦେବିନି। ଆପଣ କ'ଣ କରିବେ? ତାପରେ ରୁଟିକୁ ଧୀରେ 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 ଲୁହା ଖଡ଼ିକା ଲଗେଇ ଲଗେଇ ଦେଉଥିବେ। ସିଏ କ'ଣ ହେବ ନା ଧୀରେ ଧୀରେ ରୁଟି ଫୁଲି ଫୁଲି ଆସିବ। ଆପଣ ଥରେ କରିକି ଦେଖନ୍ତୁ। ଦେଖନ୍ତୁ, ମୋର ଫୁଲି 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 ଧୀରେ ଧୀରେ ଆସିଲା, କାରଣ ସେ ଧୀରେ ଧୀରେ ସିଝିଗଲା। ସିଝିକିରି ଦୁଇ ପଟଟା ମଝି ଭାଗଟା ପୁରା ବଲ୍ ଭଳିଆ ଥିବ, ଫୁଲିକିରି ଦେଖନ୍ତୁ ଏପଟ ସେପଟ କେଡ଼େ ସୁନ୍ଦର ଦେଖାଯାଉଛି ରୁଟିଟା। ଆପଣ ବେଲା ସେକା କରିକି ବି ଏମିତି ରୁଟି ହେଉନଥିବ କେତେ ସୁନ୍ଦର ଭାବରେ। ସମୟ ଯଦି ନାହିଁ, ଏଇଭଳି ଭାବରେ ଆପଣ ରୁଟି ବନେଇ ପାରିବେ। ଏକୁଟିଆ ଯେଉଁ ରୁଟି କରିବାକୁ ଚାହୁଁଛନ୍ତି, ଆପଣ କରିଦେବେ। ବହୁତ ସିମ୍ପଲ୍ ଟିପ୍ସଟେ, ଯେଉଁଟା ଆମେ ନୂଆ ନୂଆ ବାହା ହେଇଛନ୍ତି, ଗୃହସ୍ଥୀ ବସେଇଛନ୍ତି, ରୁଟି କରିବାକୁ ବହୁତ ଝିଅମାନଙ୍କୁ ଆସେନି, ବହୁତ ଝିଅମାନଙ୍କୁ ଆସେନି। ତେଣୁକରି ନୂଆ ନୂଆ ଯଦି ଆପଣ ବାହାଘର ହେଇଛି, ଏଇଭଳି ରୁଟି କରନ୍ତୁ, ବଢ଼ିଆ ଲାଗିବ ଖାଇବାକୁ। ବ୍ୟାଚଲର୍ ପିଲା, ରୁଟି କରିବାର କିଛି ସାଧନ ନାହିଁ, ବେଲଣା ପଟା କାଠି କିଛି ନାହିଁ, ଏଇଭଳି ଆପଣ ବହୁତ ବଢ଼ିଆ ୱେରେ ବନେଇ ପାରିବେ। ଆପଣଙ୍କୁ ଏଠି ଯୋଡ଼େ we ବତେଇବି। ତ ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ ବ୍ୟାଟର କାଟି ଟିକେ ନାକୁ କ'ଣ କଲି, ଚିପିଦେଲି ଜୋରରେ। ତେଣୁ ବ୍ୟାଟର ରୁଟିଟା କ'ଣ ହେଲା ନା ଟିକେ ବଙ୍କା ହେଲା। ଯଦି ଆପଣ ବଟଲରେ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଡଙ୍କିରେ ବି ପକାଇ ପାରିବେ। ଏକାବେଳକେ ଲୋ ଫ୍ଲେମ୍ ଥିବ, କିନ୍ତୁ ତାୱା ତାତିକି ଥିବ, ଡଙ୍କିରେ ପକାଇବେ, ହାଲକାରେ ବୁଲେଇବେ, ଚାପିବେନି, ସେ ଚାପିବନି ଯେମିତି। ଦେଖନ୍ତୁ, ହାଲକାରେ ବୁଲେଇବେ, ବୁଲେଇକିରି ଛାଡ଼ିଦେବେ ଆମର ଲୋ ଫ୍ଲେମ୍ରେ ଛାଡ଼ି ଦେଇକିରି। ଦେଖନ୍ତୁ, ପାଖ ସେ ଛାଡ଼ି ଛାଡ଼ି ଆସିଲାଣି ରୁଟିଟା। ପାଖ ଛାଡ଼ିଲେ ସେ ମନକୁ ଟେକି ହେଇଯିବ ତା ଦାଢ଼ ପଟୁ। ଠିକ୍ ଅଛି, ଦାଢ଼ ପଟୁ ଟେକି ହେଇଗଲେ ଆପଣ ଜାଣିବେ ଯେ ରୁଟି ତଳ ପଟୁ ହେଇଯାଇଛି। ଏଇଭଳି ଭାବରେ ଆପଣ ବଟଲରେ ରୁଟି କରିପାରିବେ। କେତେ ସହଜ ତରିକା। ଆପଣ ଏଇଟାକୁ ଯାହା କହିପାରିବେ, ଅଟା ଚକୁଳି କହିପାରିବେ, ରୁଟି କହିପାରିବେ। ପୁଣି ରୁଟିର ଟେଷ୍ଟ ଏଠୁ ଆପଣମାନଙ୍କୁ ବାହାରିବ। ଆପଣଙ୍କ ସାମ୍ନାରେ ଦେଖିଲେ ଅଟା ଚକୁଳି କେବେ ଫୁଲେ ନାହିଁ, କିନ୍ତୁ ଏଥିରେ ରୁଟି ବି ଫୁଲିଲା। ଟିକେ ଭୁଲ ଭାଲ କଲେ ରୁଟି ଫୁଲିବ ନାହିଁ। ଆପଣ ଯଦି ପୁରା ପରଫେକ୍ଟ ମାପରେ କରିବେ, ରୁଟି ବଢ଼ିଆ ଫୁଲିବ। ଆପଣ ଏଇଭଳି ଭାବରେ ଆଉ ଓଷା ଉପାସରେ ରୁଟି କରିବାକୁ ବହୁତ କଷ୍ଟ ଲାଗେ, ବହୁତ ଝିଅମାନେ କରିପାରନ୍ତିନି। ତ ଏମିତି କରିକି ଆପଣମାନେ ଖାଇପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଫୋନ୍କୁ ନେଇକରି ସାଙ୍ଗମାନେ, ଏଇ ସମସ୍ତେ ଫୋନ୍ ପଛପଟେ କଭର୍ ଲଗାନ୍ତି ଫୋନ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ତ ମୁଁ ଏଇଠି ଫୋନ୍ ପଛପଟେ କଭର୍ ଲଗେଇଛି। ମୁଁ ଏଠି କଭର୍ଟା କାଢ଼ିକି ଆପଣଙ୍କୁ କାହିଁକି ଦେଖାଉଛି, ଦେଖନ୍ତୁ। ଫୋନ୍ ପଛପଟେ ଆପଣ ଯେତେବେଳେ କଭର୍ ଲଗାଉଛନ୍ତି, ଖାଲି କଭର୍ଟେ ଲଗାଉଛନ୍ତି, ତ ଦେଖନ୍ତୁ, ଆପଣ ଫୋନ୍ ପଛପଟେ ଏମିତି କ'ଣ କରନ୍ତୁ, ପଇସା ଯେଉଁ ଆପଣଙ୍କ ପାଖରେ ଅଛି, ଯଦି ଆପଣ କ'ଣ କରନ୍ତି, ପଇସା ରଖିଦିଅନ୍ତି ଫୋନ୍ ପଛପଟେ, ପଇସା ରଖିଦିଅନ୍ତି। ତାପରେ କ'ଣ କରନ୍ତି ନା ଆପଣ ଫୋନ୍ ଟିକେ କ'ଣ କରନ୍ତି, ଲଗେଇଦେଲେ କଭର୍ରେ। ଠିକ୍ ଅଛି। ତ ଏଇଟା ବେଳେବେଳେ ଆପଣମାନଙ୍କୁ ଠିକ୍ ବି ନୁହେଁ। ବହୁତ ଲୋକଙ୍କ ଫୋନ୍ ପଛପଟେ ଏମିତି ପଇସା ଲଗେଇକିରି ପୂରେଇକିରି ଫୋନ୍ଟା ଇଏ କରିଦିଅନ୍ତି, କିନ୍ତୁ ଫୋନ୍ରେ ପଛପଟେ କେବେ ପଇସା ରଖିବେନି। ବେଳେବେଳେ ଏଇଟା ଡେଞ୍ଜରିୟସ୍ ହେଇଥାଏ ଆପଣଙ୍କ ପାଇଁ। ଏ ଭୁଲ କେବେ କରିବେନି। ଆପଣ ପଇସା କାଢ଼ିଦେବେ, କେବେ ପଇସା ରଖିବେନି। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ଟିକେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଏତିକିରେ ରହୁଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିବ। ଚାଲନ୍ତୁ ଦେଖାବା କାଲିର ଗୋଟେ ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ, ଜୟ।